ମୁଇଁ ଇହାଦେ ଏଇଟା ବର୍ତ୍ତମାନ ଅଛେ L&T ବର୍ଡରରେ, ଆରୁ 2 କିଲୋମିଟର ରହେଲା ୱେଷ୍ଟବେଙ୍ଗଲ ଢୁକବାର୍ ଲାଗି। ତ 2 କିଲୋମିଟର ଗଲା ପରେ ହେତକର ୱେଷ୍ଟବେଙ୍ଗଲ ପଶମି, ୱେଷ୍ଟବେଙ୍ଗଲକେ। ଆର୍ ମୋର୍ ଟ୍ରିପ୍ ତ ଚାଲୁଛେ ଆନ୍ଧ୍ରପ୍ରଦେଶ ଟୁ ଭୁଟାନ। ନମସ୍କାର ସାଙ୍ଗମାନେ, ଇହାଦେ ସକାଳ 8 ବାଜିଛେ ଆର୍ ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏସ୍ ପ୍ରବଣ ଟାଇମ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତ ମୁଇଁ ତ ଖୋର୍ଦ୍ଧା ଫ୍ରି ପାର୍କିଂରେ କାଲି ଥିନି, ଆର୍ କାଲ୍ ରାତି 10 ବଜେ ବାହାରିକିରି ଏଇଟା ଯାଉଛେଁ। ତ ଆଗକେ ଖଡ଼ଗପୁରରେ ମୋର ଷ୍ଟପେଜ ହେବା। ଖଡ଼ଗପୁର ପହଞ୍ଚିଲା ପରେ ହେନ ଅଟକେଇକିରି ଖାନା ପିନା ବନାମି, ଆର୍ ଖାଇ ଖୁଆକେ ଫେର୍ ଶୋଇମି, ଆର୍ ଫେର୍ ସନ୍ଧ୍ୟାକେ ବାହାରିମି। ତ ଚାଲ ଦେଖଉଛେଁ ବର୍ଡର। ତ ଆର୍ 1 କିଲୋମିଟର ରହେଲା, 1 କିଲୋମିଟର ପରେ ହେତକର ୱେଷ୍ଟବେଙ୍ଗଲ ଆସବା। ତ ଦେଖିପାରୁଥିବ, ଏଟା ତ ଯାଉଛେଁ। ଆଗରେ ଗୋଟେ ଟୋଲଗେଟ୍ ପଡ଼ବା, ଟୋଲଗେଟ୍ ପାର କରିକିରି ଗଲା ପରେ ହେତକର ୱେଷ୍ଟବେଙ୍ଗଲ ପଡ଼ବା। ତ ୱେଷ୍ଟବେଙ୍ଗଲ ବି ବର୍ଡର ବନ୍ଦ ଅଛେ, ବର୍ଡର ତ ବହୁତ ସାରା ସବୁ ବନ୍ଦ ଅଛେ, ଖାଲି ଛତିଶଗଡ଼, ମହାରାଷ୍ଟ୍ର ଗୋଟେ RTO ବସିଛେ ବର୍ଡରରେ, ନାହେଲେ ତ ସବୁ ବର୍ଡର ବନ୍ଦ ଅଛେ। ତ ଆମକୁ ତ ସେ ତରାରେ ଯିବାର ପଡ଼ବା, କାଏଁ ମୋର୍ ମାଲ ତ ଟିକେ ସାଇଡ୍ ସାଇଡ୍ ବାହାରିଛେ, ଚଉଡ଼ା ଅଛେ, ଗାଡ଼ି ଯେନ୍ଟା ଲୋଡ୍ ହେଇଛେ ବୋଲେ ଲାଷ୍ଟ ଲାଇନ୍ରେ ଯିବାର ପଡ଼ସି ମତେ। ଦେଖିପାରୁଥିବ, ଏଇ ତରା ଲାଇନ୍ରେ ମୁଇଁ ନେସି, ଯେନ୍ ଟୋଲ୍ ଗେଟ୍ରେ ବି ଇ ତରା ଲାଇନ୍ରେ ମତେ ନେବାର ପଡ଼ସି ଗାଡ଼ିକେ। ତ ଯାଉଁ ଆରାମ ଆରାମସେ। ଦେଖିପାରୁଥିବ, ଏଟା ତ ରେଡ୍ ଲାଇଟ୍ ପଡ଼ିଛେ, ମୋର୍ ଫାଷ୍ଟଟ୍ୟାଗ୍ର ପଇସା କଟଲେ ଗ୍ରୀନ୍ ହେଇଯିବା। ତ ଏତକର ବାହାରିମି। ହଁ, ଖୋଲିଗଲା ଗେଟ୍, ଦେଖିପାରୁଥିବ। ତ ଚାଲ ଯାଉଁ, ଏହା ତ ଓଡ଼ିଶା ଛାଡ଼ିଦେନୁ, ବର୍ତ୍ତମାନ ପଶିଯିମା ୱେଷ୍ଟବେଙ୍ଗଲକେ। ଆର ଖଡ଼ଗପୁର ରହେଲା ଆରୁ 2 ଘଣ୍ଟାର ରାସ୍ତା ବୋଇଲେ ଖଡ଼ଗପୁରକେ ଯାଇକିରି ପାର୍କିଂ ଅଛେ, ହେନା ଭାରତ ପେଟ୍ରୋଲ ପମ୍ପର ପାର୍କିଂ ଅଛେ, ପାର୍କିଂରେ ଗାଡ଼ି ଲଗାମି, ଗାଡ଼ି ଲଗେଇକିରି ହେନା ଖାନା ପିନା ବନେଇକିରି ଖାଇମି, ଆର୍ ଶୁଇକିରି 7-8 ବଜେ ବାହାରିମି ହେନୁ ବି। କାଇଁ ବୋଇଲେ ୱେଷ୍ଟବେଙ୍ଗଲରେ ଯଦି ଆନ୍ଧ୍ରା ଗାଡ଼ି ଦିନ ବେଲେ ନ ଗଲେ ପଇସା ବହୁତ ଲାଗିଯାଏସି, ତ ପଇସା ସବୁ ପୁଲିସ ନେଇଯିବା ବୋଇଲେ ଆର୍ ଆମକୁ କାଣା ବଚବା? ତ ହେଥିର୍ଲାଗି ହେନା ଖାନା ପିନା ଖାଇକିରି ଶୁଇକିରି ହେନୁ ସନ୍ଧ୍ୟାର 6-7 ବଜେ ଆଡ଼େ ବାହାରିଲେ ଭଲ୍ ହେସି। ଆର୍ ଇଆଡ଼େ ତ ଟିକେ କୁହୁଡ଼ି ନି ଢାକବାର୍, ସକାଲ ସକାଲ କୁହୁଡ଼ି ନି ଢାକିଥେଁ ଆଜକା। ମୁଇଁ ତ ଆଜି ରାସ୍ତାରେ ଚଲେଇଥିନି ବୋଇଲେ ସକାଲ ସକାଲ କୁହୁଡ଼ି ନି ଢାକିଥେଁ। ଯୋ ନାସ୍ତା ବି କରବାର୍ ଅଛେ, ତାହେଲେ ଆଗକେ ଗଲା ନାସ୍ତା ବି ନି କରବାର୍, ତାହେଲେ କେନେ ଗୋଟେ ଅଟକିକିରି ନାସ୍ତା ନୁସ୍ତି ବି କରମି। ବ୍ରସ୍ ବୁର୍ସା ବି ତ ନି କରବାର୍, ତାହେଲେ ବ୍ରସ୍ ବୁର୍ସା କରିକିରି ନାସ୍ତା କରମି। ଇନୁ ତ ଇଟା ୱେଷ୍ଟବେଙ୍ଗଲ ଚାଲୁ ହେଇଗଲା। ଇଠାନୁ ତାର ମାନେ ୱେଷ୍ଟବେଙ୍ଗଲର ସୀମା ହେ। ଓଡ଼ିଶା ଛାଡ଼ିଦେନୁ, ୱେଷ୍ଟବେଙ୍ଗଲକେ ଇନ୍ କନୁ ଆମେ ଇହାଦେ। ଆରୁ ଆମର ସଫର ତ ରହେଲା ଆର୍ କମ୍ ସେ କମ୍ ବି 1000 କିଲୋମିଟର ପାଖାପାଖି ଅଛେ ତାହେଲେ ଯିବାର୍ ଲାଗି। ତ ଆଜ୍ ତ ହେଇଗଲା ଶନିବାର, ରବିବାର, ସୋମବାର, ସୋମବାର ଦିନ ତକ୍ ପହଞ୍ଚାମି ଭୁଟାନକେ, ଭୁଟାନ ପାର୍କିଂକେ। ତ ସେନୁ ଫେର୍ ଭୁଟାନର ଇନ୍ କରାବା, ଇନ୍ କରି କରି ଭିତରକେ ଫେର୍ ନେବା, ସେନୁ ବି ଗାଇଡ଼ ନେଇକିରି ଯିବାର ପଡ଼ସି। ତ ଭୁଟାନରେ ଯଦି ଜଲ୍ଦି ଇନ୍ ହେଇଯିବା ବେଲେ ତ ଦିନେକେ ପଶିଯିମି, ନାହେଲେ 2 ଦିନ 3 ଦିନ ବି ଲାଗ୍ବା, ଏଥିରେ ତ ଗ୍ୟାରେଣ୍ଟି ନି ଥାଏ। ଦେଖୁନ୍, ଦେଖିପାରୁଥିବ, ଇଟା ତ ପୁଲିସ ଚେକିଂ ହେ। ତ ଇଠାନୁ ତାର ମାନେ ଜାମ୍ ଲାଗ୍ସି, ପୁଲିସ ବାଲେ ତାଙ୍କର ଖର୍ଚ୍ଚା ଫର୍ଚା ନେଇକିରି ଛାଡ଼ସନ୍ ଇଠାନେ, ଏନ୍ତା ବେଶୀ କିଛି ଡିମାଣ୍ଡ ନାଇଁ କରନ୍। ତ ଇଠାନୁ ୱେଷ୍ଟବେଙ୍ଗଲ ଚାଲୁ ହେଇଗଲା। ଚେକିଂ ତ ପୁରା କଡ଼ାକଡ଼ି ହଉଛେ ବୋଲେ ଲାଗୁଛେ, ସବୁ ଗାଡ଼ିକେ ଅଟକଉଛନ୍, ସବୁ ଗାଡ଼ି ବାଲେକେ ଅଟକଉଛନ୍, ଚେକିଂ ପୁରା କଡ଼ାକଡ଼ି ଚାଲିଛେ। ଗାଡ଼ି ମାନେ ବି ବହୁତଟେ ଅଛେ, କାଁ ଗାଡ଼ି ମାନେ ଯେ କିଏ କିଏ ଅଛନ୍, ତ ଚେକିଂ ପୁରା ଜୋରସୋର ସେ ଚାଲିଛେ। ମୁଇଁ ଏବେ ଏଇଟା ବର୍ତ୍ତମାନ ପହଞ୍ଚିଛେଁ ଖଡ଼ଗପୁର ଭାରତ ପେଟ୍ରୋଲ ପମ୍ପ ପାର୍କିଂକେ। ଆରୁ ଖୁରକିନା ତ ଧୋଇଦେନି, ଆର୍ ଖାନା ପିନା ବନାବାର ଷ୍ଟାର୍ଟ କରିଦେନି ନ। ତ କାଣା ବନଉଛେଁ ଦେଖଉଛେଁ। ଦେଖିପାରୁଥିବ, ଗାଜର, ଆଲୁ, ବିଟ୍, ମଟର, ଟମାଟର, ପିଆଜ, ମିର୍ଚା ସବୁ କାଟି କୁଟା ରେଡ଼ି କରି ରଖିଛେଁ। ଏଟା ଚଉଲ ଆର୍ ଦାଇଲ ମିଶେଇ ଦେଇକିରି ଧୋଇ ଧୁଆ କରି ରଖିଛେଁ। ତ ଆଜକେ ଏଟା ଖିଚଡ଼ି ବନଉଛେଁ। ଗ୍ୟାସ୍ ତ ଜଲେଇକିରି ପ୍ରେସର କୁକର ବସେଇ ଦେନି ନ। ଏଟା ତ ଦେଖିପାରୁଥିବ ପେଟ୍ରୋଲ ପମ୍ପର ପାର୍କିଂ ଏଟା, ଗାଡ଼ି ମାନେ ପୁରା ବହୁତ ସାରା ଲାଗିଛେ। ଆର୍ ସେଟା ତ ଟାଙ୍କି ଅଛେ, ସେଆଡ଼େ ସବୁ ଡ୍ରାଇଭର ମାନେ ଗାଧା ଗୁଧି କରୁଛନ୍। ତ ମୁଇଁ ଏଟା ଜଲ୍ଦି ବନେଇ ବୁନା ଦେସି, ଆର୍ ଯିମି ଗାଧି ଗୁଧା କରି ପଲେଇ ଆସ୍ମି, ଆର୍ ଖାନା ଉନା ଖାଇକିରି ଫେର୍ ଶୁଇମି, ଆର୍ ଏଠାନୁ 7, 7:30 ବଜେ ଫେର୍ ବାହାରିବାର ଅଛେ। ତ ରନ୍ଧା କରି ଥୁଇଦେନି ଆର୍ ଗନି ଗାଧି ଗୁଧା କରି ପଲେଇ ଆସ୍ନି ଟାଙ୍କିରୁ, ଆର୍ ଇହାଦେ ବଢ଼ା ବୁଢ଼ି କରିକିରି ଖାଇମି। ତ ଦେଖିପାରୁଥିବ, ବନିଗଲାନ ମୋର୍ ଖିଚଡ଼ି। ତ ଏଟା ସଲାଡ ଟିକେ କାଟିଛେଁ, ମୂଲା ଆର୍ ପିଆଜ କାଟିଛେଁ। ଦେଖିପାରୁଥିବ, ମୋର୍ ତ ଖିଚଡ଼ି ବନିକିରି ପୁରା ରେଡ଼ି ହେଇଗଲାନ। ତ ଇହାଦେ ବାଢ଼ି ବୁଢ଼ା କରି ଖାଇମି। ମୋର୍ ତ ଖିଚଡ଼ି ବାଢ଼ି ବୁଢ଼ା କରି ରେଡ଼ି କରିଦେନି, ଦେଖିପାରୁଥିବ। ଆର୍ ଖିଚଡ଼ି କେନ୍ତା ଦିଶୁଛେ ଦେଖ, ମସ୍ତ ଦିଶୁଛେ ପୁରା, ଖାଇଲେ ଭଲ୍ ଲାଗ୍ବା, ଗରମ ଗରମ ଅଛେ। ତ ଏଟା ନୁ ମୂଲା ଆର୍ ପିଆଜ ଦେଖିପାରୁଥିବ। ଆର୍ ଗୁଟେ ଜିନିଷ୍ ବାହାର କରସି, ଆଚାର ଆନିଛେଁ, ଆଚାର ଟିକେ ବାହାର କଲା ଟିକେ ଟେଷ୍ଟ ଲାଗ୍ବା, ତ ଆଚାର ଟିକେ ନୁ। ତ ଆଚାର ଉଚାର ବି ବାହାର କନି, ଏଟା ତ ଦେଖିପାରୁଥିବ, ଆଚାର ଗୁଟେ ଘିନିଛେଁ, ଛୁଟିଆ ଡବାଟେ, ଆଜକାଲ କେତେବେଲେ ସର୍ଟକଟ୍ରେ ଭାତ ତୁନ୍ ତୁନା ରାନ୍ଧି ନି ପାରଲ ବୋଲେ ବି ଖାଇ ହେସି। ତ ଖାଇକିରି ବତଉଛେଁ କେନ୍ତା ଟେଷ୍ଟ ଲାଗୁଛେ ଯେ। ଆର୍ ଖିଚଡ଼ି ତ ପୁରା ଗରମ ଅଛେ, ଦେଖିପାରୁଥିବ, ପୁରା ଗରମ ଗରମ ଅଛେ। ଏକ ନମ୍ବର ଲାଗୁଛେ। ପୁରା ଏକ ନମ୍ବର ଲାଗୁଛେ। କାଣା ଜଲ୍ଦି ଟାଇମ୍ ନାଇଁ ଥାଇ ତ, ଜଲ୍ଦି ଜଲ୍ଦି ବନେଇକରି ଖାଇକି ଟିକେ ଶୋଇମି ବୋଇନି। ଆର୍ ହେଥିର୍ଲାଗି ସବୁକେ ମିଶେଇ ମୁଶା ଦେଇକରି ଖିଚଡ଼ି ବନେଇଦେନି। ତ ଜଲ୍ଦି ଜଲ୍ଦି ଖାଇ ଖୁଆ ଦେସି। ହେନ୍ତା ବି ତ ଇହାଦେ 2:30 ବାଜିଲାନ। ତ ଶୋଇମି, 3-4 ଘଣ୍ଟା ଶୋଇମି, ଆରୁ 6 ବଜେ ଆଡ଼େ ଉଠିକିରି ବାହାରିକିରି ଫେର୍ ଯିମି। 6 ବଜେ ତ ନାଇଁ ଉଠେନ, 7:30, 6 ବଜେ ଉଠିଲା 7:30 ବଜେ ଆଡ଼େ ବାହାରିମି ତାର୍ ମାନେ। କାଏଁ ବୋଇଲେ ଖଡ଼ଗପୁର ଠାନେ RTO ବି ଖାଡ଼ା ରହେସି ତ, ହେଥିର୍ଲାଗି ସନ୍ଧ୍ୟାରେ ବାହାରିମି ବୋଇଲେ ଭଲ୍ ହେବା ବୋଲୁଛେଁ। ରାତି ଟିକେ ଅନ୍ଧାର ହେଲା, ଲାଇଟ୍ ଲୁଟା ଜଲେଇକିରି ବାହାରିଲେ ବଢ଼ିଆ ହେବା। ମୁଇଁ ତ ଖଡ଼ଗପୁରରୁ କାଲି ସନ୍ଧ୍ୟାକେ ବାହାରିକିରି ଯାଉଥିନି, ଏଟା ବର୍ତ୍ତମାନ ପହଞ୍ଚିମି ଡାଲକୋଳା, ନାଇଁ ପହଞ୍ଚିବାର ତାହେଲେ। ଇହାଦେ ଟାଇମ୍ 7:30 ବାଜିଛେ, ଆର୍ ରହିଗଲା 20-30 କିଲୋମିଟର ସେ ଡାଲକୋଳା। ଡାଲକୋଳା ଭାରତ ପେଟ୍ରୋଲ ପମ୍ପ ଯାଇକିରି ଏନେ ଅଟକାମି, ଫ୍ରେଶ ଫ୍ରେଶ ହେମି, କୁଇକିନା ଧୁଇମି, ଭାତ ତୁନ ରାନ୍ଧମି, ଖାଇକିରି ଫେର୍ ଏଠାନୁ ବାହାରିମି। ତ ଦେଖିପାରୁଥିବ ରାସ୍ତାରେ କେନ୍ତା କୁହୁଡ଼ି ଢାକିଛେ ଯେ, 7:30 ବାଜିଲାନ, ଫେର୍ ବି କୁହୁଡ଼ି ନାଇଁ ଛାଡ଼ବାର୍ ତାର, ପୁରା ଅନ୍ଧାର ଦିଶୁଛେ, ଦେଖିପାରୁଥିବ। ପୁରା ଅନ୍ଧାର ବୋଇଲେ ପୁରା ଅନ୍ଧାର ଦିଶୁଛେ। ତ କୁହୁଡ଼ିରେ ଆରାମସେ ଗାଡ଼ି ଚଲାବ, ଯେନ୍ତା କଣ୍ଟ୍ରୋଲ କରିପାରବ ହେତ୍କି ସ୍ପିଡ ରଖବ। ଆରୁ brake light, four indicator, parking light, ଇ ତିନିଟା ଜଲୁଥିବାର କଥା ବାଧ୍ୟ, ନହେଲେ ଆଗଆଡ଼େ ଗାଡ଼ି ଯାଉଛେ କି ନି ଯାଉଛେ ଜନା ନି ପଡ଼େ। ତ ଚାଲ, ମୁଇଁ ବି ଆରାମ ଆରାମସେ ଯାଉଛେଁ, ଆର୍ 20-30 କିଲୋମିଟର ରହେଲା। ତ ଆରାମ ଆରାମସେ ଯାଇକିରି ଡାଲକୋଳା ପେଟ୍ରୋଲ ପମ୍ପରେ ଲଗାମି, ଭାରତ ପେଟ୍ରୋଲ ପମ୍ପରେ। ଆର୍ ସେନେ ଫ୍ରେଶ ଫ୍ରୁସା ହେଇକିରି ସେନୁ ଫେର୍ ଖାନା ପିନା ଖାଇକିରି ବାହାରିମି। ଦେଖିପାରୁଥିବ, ଆଗକେ ଆଗକେ ପୁରା ଆର୍ କୁହୁଡ଼ି ଢାକୁଛେ। ଦେଖ, ସେ ମୋର୍ ଆଗରେ ଯେନ୍ ଗାଡ଼ି ଦିଶୁଥିଲା, ସେଟା ଟୋଟାଲି ନି ଦିଶବାର। ଦେଖ, ପୁରା ଅନ୍ଧାର ଦିଶୁଛେ କୁହୁଡ଼ି। 7:30 ବାଜିଲାନ ଟାଇମ୍ ଇହାଦେ। କାଁ କର୍ମା ଆରୁ, ଯେନ୍ତା କଲେ ବି ତ ଧୀରେ ଧୀରେ ନେବାର୍ ପଡ଼ବା। ରାତି ହେଇଥିଲା, ରାତି ତ କୁହୁଡ଼ି ଲାଗି ଅଟକାନି ଆର୍ ଘଣ୍ଟେ 2 ଘଣ୍ଟା ଫେର୍ ଶୁଇ ବି ଦେନି। ତ ଇହାଦେ 7:30 ବାଜିଲାନ, ତ ଆରାମ ଆରାମସେ ଯିବାର ପଡ଼ବା। ମୁଇଁ ତ ଏଇଟା ବର୍ତ୍ତମାନ ଅଛେଁ ଡାଲକୋଲାରେ, ଆରୁ କାଲି ସନ୍ଧ୍ୟାରୁ ତ ବାହାରିକିରି ଆସିଥିନି ଖଡ଼ଗପୁରରୁ, ତ ଇହାଦେ ଏଇଟା ଡାଲକୋଳା ପହଞ୍ଚିଛେଁ। ଆରୁ ମୋର୍ ତ ଟ୍ରିପ୍ ଚାଲୁଛେ ଆନ୍ଧ୍ରପ୍ରଦେଶ ଟୁ ଭୁଟାନର, ଆର୍ ମୁଇଁ ଏଇଟା ୱେଷ୍ଟ ବେଙ୍ଗାଲରେ ଅଛେଁ ତାହେଲେ। ତ ଇହାଦେ ଏଇଟା ଭାରତ ପେଟ୍ରୋଲ ପମ୍ପ ପାର୍କିଂରେ ରଖିଛୁଁ, ଡାଲକୋଲାର ଭାରତ ପେଟ୍ରୋଲ ପମ୍ପର ପାର୍କିଂରେ ଗାଡ଼ି ରଖିଛୁଁ। ତ ଏଠାନେ ଡିଜେଲ ଡାଲ କି ନାଇଁ ଡାଲ, ତାର୍ ମାନେ ଆରାମସେ ରଖିପାରବ। ଆର୍ ଏଠାନେ ସବୁ ସୁବିଧା ଅଛେ। ଏଇଟା ବି ଆମର ଆର୍ ଗୁଟେ ଗାଡ଼ି ଦେଖିପାରୁଥିବ, ୱେଷ୍ଟ ବେଙ୍ଗାଲର ଗାଡ଼ି ଏ। ସେମାନେ ବି ଏଇଟା ଆନ୍ଧ୍ରାରୁ ମାଛ ଭରିକିରି ଆନୁଛନ୍, ଆରୁ ସିଲିଗୁଡ଼ିରେ ଖାଲି ହେବା, ତ ତାକରଟା ଆର୍ 120 କିଲୋମିଟର ଯିବାର ଅଛେ। ମୁଇଁ ତ ଆର୍ ଆଗକେ ଯିବାର ଅଛେ, ତାହେଲେ ଭୁଟାନର ଅଛେ ମୋରଟା ମାଲ। ତ ଏଠାନେ ଫ୍ରେଶ ଫ୍ରୁସା ହେମି, ଇହାଦେ ଖୁରିକିନା ଧୁଇମି, ଖାନା ପିନା ବନାମି, ଖେଇ ଖୁଆ କରି ଛନେ ଅଧେ ରେଷ୍ଟ ନେମି ଆର୍ ଫେର୍ ବାହାରିକିରି ପଲାମି ମୁଇଁ। ମୋର୍ ତ ଆର୍ ଟାଇମ୍ ନାଇନ, କମ୍ ଟାଇମ୍ ଅଛେ ମତେ ଯିବାର୍ ଲାଗି। ତ ଦେଖଉଛେଁ ଭାରତ ପମ୍ପର ନଜାରା ଟିକେ। ପାରୁଥିବ, ଏଇଟା ତ ଭାରତ ପେଟ୍ରୋଲ ପମ୍ପ। ଆର୍ କେନେ କେନେ ଭାରତ ପେଟ୍ରୋଲ ପମ୍ପ ହେ, ସେଟା ଦେଖିପାରୁଥିବ। ଟାଙ୍କି ଅଛେ ତଲେ, ହେଟା ଉପରେ ଟାଙ୍କି ଅଛେ ଆର୍ ତଲେ ହେଟା ପାଏନ୍ ପଡ଼ସି, ତ ହେନେ ଆରାମସେ ଗାଧି ହେବା। ଦେଖିପାରୁଥିବ, ଏଟା ଉପରେ ଟାଙ୍କି ଆର୍ ତଲେ ପାଏନ୍ ପଡ଼ସି, ତ ହେନେ ଆରାମସେ ଗାଧି ହେବା। ଏଟା ଲାଟ୍ରିନ୍ ବାଥରୁମ୍ ଅଛେ, ଇଆଡ଼େ ଏଇଟା ଢାବା ଅଛେ, ସବୁ ଜିନିଷ୍ ମିଲସି ଏଠାନେ ବି। ଦେଖିପାରୁଥିବ, ଏଟା ଗାଡ଼ି ମାନେ ବି ପାର୍କ କରିଛନ୍ ତାର୍ ମାନେ, ଦେଖିପାରୁଥିବ। ଆର୍ ଏଇଟା ତ ମାଛ ଭରିକିରି ଆନଛନ୍। कहाँ से ला रहे हो आप मछली?
हम आंध्र प्रदेश, नारायणपुरम।
नारायणपुरम से लेके आ रहे हो ना?
नारायणपुरम से लेके आए।
किधर किधर खाली होगा?
तो खाली होगा, सिलीगुड़ी खाली होगा।
सिलीगुड़ी खाली होगा।
सिलीगुड़ी खाली होगा।
ଦେଖିପାରୁଥିବ, ଏଇଟା ବି ସବୁ ଗାଡ଼ି ମାନେ ତାର୍ ମାନେ ରଖିଛନ୍ ଏଇଟା। ଆର୍ ଏଠାନେ କୁହୁଡ଼ି ତ ବହୁତ ପଡୁଛେ, କୁହୁଡ଼ି ଲାଗି ଟିକେ ପରେଶାନ ଅଛୁଁ। ଦେଖିପାରୁଥିବ, ଆଦେ 9 ବାଜିଲାନ, ଫେର୍ ବି ଟିକେ ଟିକେ କୁହୁଡ଼ି ଅଛେ ତେଲ୍। नहीं क्या? कोहरा ज़्यादा पड़ रहा है।
कुहासा तो ज़्यादा पड़ रहा है।
रास्ता दिखाई नहीं दे रहा ना?
नहीं, वो तो थोड़ा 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 आता है।
हाँ, ठीक है।
कहाँ से, क्या क्या चीज़ है इसका?
मेरा लकड़ी का कोयला है।
कोयला है। हाँ। कहाँ से लोड है?
ये लोडिंग किया है मैं आंध्रा से, वेनुकुंडा।
वेनुकुंडा, हाँ।
वेनुकुंडा से लोड।
विजयवाड़ा पार करके?
हाँ, विजयवाड़ा पार करके। वेनुकुंडा से भूटान जा रहा हूँ।
भूटान।
हाँ, ठीक है।
पासेगा?
हाँ, हाँ। ମୁଇଁ ତ ଫ୍ରେଶ୍ ହେଇକିରି ପଲେଇ ଆସିଲିନ ଗାଡ଼ି ନିକେ। ଆର୍ ଇହାଦେ ଗାଡ଼ି ଗୁଡ଼ା ଟିକେ ଟିକେ ସଫା କରୁଛେଁ। ଏ ଗାଡ଼ି ଗୁଡ଼ା ବି ସଫା କରବାର ଜରୁରୀ ହେ। ତଲେ ମାଡ଼ିକିରି ଆସୁଛୁଁ ସଦାବେଲେ, ଧୁଇଲ୍ ଲାଗୁଛେ, ତ ଗାଡ଼ି ଗୁଡ଼ା ବି ସଫା କରବାର ଜରୁରୀ ହେ। ଡେଲି ଡେଲି ସଫା କରବାର ପଡ଼୍ସି ଗାଡ଼ି, ନାଇଁ ହେଲେ ତ ଧୁଇଲ୍ ବହୁତ ଉଡ଼୍ସି। ତ ଗାଡ଼ି ଗୁଡ଼ା ଟିକେ ଭଲ୍ କରି ସଫା କରିଦେସି। ଆରୁ ଟାଙ୍କି ନିକେ ଯିମି, ବ୍ରସ୍ ଟିକେ କରିକିରି ଆସ୍ମି। ଆର୍ ପ୍ରେସର୍ କୁକର୍ ଟିକେ ଧୁଇବାର ଅଛି, ଏଟାକେ ବି ଟିକେ ଧୁଇ ଧୁଆ ଦେମି। ଆର୍ ତାରପରେ ଖାନା ବନାବାର ଷ୍ଟାର୍ଟ କରିଦେମି। ଆରୁ ମୋର୍ ସଫର ତ ରହେଲା 400 କିଲୋମିଟର ପାଖାପାଖି ରହେଲା, ତ ମତେ ଆର୍ 400 କିଲୋମିଟର ପାଖାପାଖି ଯିବାର ଅଛେ, 350ରୁ 400 କିଲୋମିଟର ପାଖାପାଖି ଯିବାର ଅଛେ। ତ ମୁଇଁ ଏଠାନୁ ଖାନା ଉନା ବନେଇକିରି ଖେଇକିରି 1 ବଜେ ଆଡ଼େ ବାହାରିମି। 1 ବଜେ ଆଡ଼େ ବାହାରିଲେ ସିଲିଗୁଡ଼ି ପହଞ୍ଚିବାର ତକ୍ ମତେ ସନ୍ଧ୍ୟା ହେବା। ତ ସେନେ ଗୋଟେ ପରମିଟ୍ ବନାବାର ପଡ଼୍ସି ତେଲ୍, ସେନେ ଗୋଟେ ପରମିଟ୍ ବନେଇକିରି ହେତକର୍ ଭୁଟାନ ପାର୍କିଂକେ ନେଇକିରି ଯିମି ଗାଡ଼ି। ତ ଫଟାଫଟ ମୋର୍ କାମ ସାରି ଦେସି। ଏକଲା ଥିଲା ଟିକେ ଲେଟ୍ ହେସି, ଦୁଇ ଲୋକ୍ ଥିଲେ କାଣାନୁ ଟିକେ ଜଲ୍ଦି ଜଲ୍ଦି ହେସି, ଏକଲା ଥିଲେ ଟିକେ ଲେଟ୍ ହେଇଯାଏସି। ତ ଚଲବା, କିଛି କଥା ନାଇଁ। ଦେଖୁଁ, ଫଟାଫଟ କାମ କୁମି ସାରି ଦଉଁ ଆରୁ ବାହାରିମା। ଆର୍ ମୋର୍ ତ ଆଜକା ଚାଲିଛେ, 4 ନମ୍ବର ଦିନ ଚାଲିଛେ ଆଜକା।
ଯେନ୍ଠାନୁ ଲୋଡ୍ କରିଥିନି ସେଠାନୁ ଆଜ 4 ନମ୍ବର ଦିନ ହେଲା। କାଇଁ ଆଜ ହେଲା 18 ତାରିଖ ବୋଇଲେ 14, 15, 16, 17, 18, ଆଜ 4 ଦିନ ହେଲା, 4 ନମ୍ବର ଦିନ ଚାଲିଛେ। ତ ଭୁଟାନ ପାର୍କିଂକେ ପହଞ୍ଚିବାର ଲାଗି ଆର୍ ଦିନେ ଲାଗ୍ବା ତେଲ, 5 ଦିନରେ ପହଞ୍ଚି ଯିମି ଭୁଟାନ। ତ ଗାଡ଼ିକେ ସଫାସଫି କରିଦେମା ଜଲ୍ଦି ଜଲ୍ଦି। ଗାଡ଼ି ଦେଖିପାରୁଥିବ, ସଫା କରିଦେନି ପୁରା, ସବୁଆଡ଼େ କ୍ଲିନ୍ କରିଦେନି ପୁରା, ପୁଛି ପୁଛା ଦେଇକି ପୁରା ରେଡ଼ି କରିଦେନି ସବୁଆଡ଼େ, ତିଆର କରି ପୁଛି ପୁଛା ଦେନି। ଏଇଟା ଦେଖିପାରୁଥିବ, ତଲେ ଉପରେ ସବୁଆଡ଼େ ପୁଛି ପୁଛା ରେଡ଼ି କରିଦେନି। ତ ଯାଏସି ଇହାଦେ ବ୍ରସ୍ ବୁର୍ସା ଟିକେ କର୍ମି। ଖିରକିନା ଧୁଇକରି ତ ଆନି ପଲାନିନ, ଦେଖିପାରୁଥିବ, ଏଇଟା ଧୁଇ ଧୁଆ ରେଡ଼ି କରିଦେନି। ଚଉଲ୍ ବି ଏଇଟା ଧୁଇକି ରଖିଛେଁ, ଏକ ଗିଲାସ ଚଉଲ୍ ଲଗେଇଛେଁ। ତ ଆଜ ଡାଲମା ବନାମି, ଦାଏଲ୍ ଆଲୁ ଦୁଇଟା ଦେମି, ଟମାଟର, ମିର୍ଚା, ଡାଲମା ବନେଇଦେମି। କାଇଁ ଟାଇମ୍ ବି ନାଇନ ତ ଫଟାଫଟ ବନେଇକରି ଖାଇକିରି ବାହାରିବାର ପଡ଼ବା। ତ ଏଟା ଗ୍ୟାସ୍ ତ ରେଡ଼ି କରିନ, ଗ୍ୟାସ୍କେ ଜଲାସି ଇହାଦେ, ଆର୍ ଚଉଲ୍କେ ବସେଇଦେମି, ଭାତ ହଉଥିବା, ତାରପରେ ଟମାଟର ଆଲୁ କାଟମି ଆରୁ ଦାଏଲ୍ ଦୁଲି ଧୁଇକି ରେଡ଼ି କରି ରଖିଥିମି। ତ ଭାତ ଆରୁ ଡାଲମା ବନିକି ରେଡ଼ି ହେଇଗଲାନ। ଏଇଟା ତ ଭାତ ବନିକି ରେଡ଼ି ହେଇଗଲାନ, ଆର୍ ଡାଲମା ବି ବନିକି ରେଡ଼ି ହେଇଗଲାନ। ତ ଇହାଦେ ବାଢ଼ା ବୁଢ଼ି କରିକିରି ଖାଇମି ଆର୍ ଖାଇ ଖୁଆ କରି ଏଠାନୁ ବାହାରିମି। ଭାତ ଭୁତି ତ ବନିକି ରେଡ଼ି ହେଇଗଲାନ, ତ ଇହାଦେ ବାଢ଼ା ବୁଢ଼ି କରସି ଆର୍ ଖାନା ନା ଖାଇକିରି ଜଲ୍ଦି ଫେର୍ ବାହାରିମି। କାଇଁ ସେନେ ଗୋଟେ ପରମିଟ୍ ବନାବାର ଅଛି ତ, କମ୍ ସେ କମ୍ ବି ଆର୍ 50-60 କିଲୋମିଟର ଗଲା ପରେ ସେନେ ଗୋଟେ ପରମିଟ୍ ବାହାର କରବାର ପଡ଼ବା। ତ ଦେଲେ ଫଟାଫଟ ଖାଇକିରି ବାହାରିବାର ପଡ଼ବା। ତ ଏଇଟା ଦେଖିପାରୁଥିବ, ଭାତ ନେଇନିନ, ତ ଡାଲମା ନଉଛେଁ। ଡାଲମା ବି ଗରମ ଅଛି ତାହେଲେ ଟିକେ, ଜଷ୍ଟ ଇହାଦେ ଉତରେଇଛେଁ, ହେଥିଲାଗି ଗରମ ଅଛି ତାହେଲେ। ତ ଖାଇ ଖୁଆ କରି ଜଲ୍ଦି ବାହାରି ଆସେ। ଭାତ ଆର୍ ଡାଲମା ତ ନେଇଗନିନ, ଭାତ ଆର୍ ଡାଲମା ଏଇଟା ନେଇନିନ। ଆଚାର ଟିକେ ନେସି, ଆଚାର ବି ଏଇଟା ବାହାର କରିଛେଁ, ଦେଖିପାରୁଥିବ, ଏଇଟା ଆଚାର ଅଛି, ତ ଆଚାର ଟିକେ ନେଇଯାଏସି। ଏନେ ଚକୁ ଥିଲା, କେନ୍ ଗୋଟେ ବାହାର କରବାର୍ ଲାଗି, ଚକୁରେ ଆଚାର ଟିକେ ବାହାର କରି ପକଉଁ। ଆଚାର ଉଚାର ବି ତ ବାହାର କରି ସାରିନି, ଏଇଟା ଟିକେ ଭଲ୍ କରି ରଖିଦେସି, ଆଉ ତାରପରେ ଖାଇବାର ଷ୍ଟାର୍ଟ କରମି। ଏଇଟା ତେଲ୍ ତେଲ୍ ଅଛେ, ନାହେଲେ ଢାକନ୍ ଭଲ୍ କରି ନାଇଁ ଦେଲେ ପଡ଼ିଯିବା। ତେଲ୍ ତେଲ୍ ଅଛେ ତ, ଭଲ୍ କରି ଢାକନ୍ ଢୁକନ୍ ଦେସି, ଏଟାକେ ରଖିଦେସି, ରଖିଦେଇକରି ଇହାଦେ ଖାଇବାର ଷ୍ଟାର୍ଟ କରମି। ଆଜିର ମୋର୍ ଖାନା ହଉଛେ ଭାତ ଆର୍ ଡାଲମା। ତ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଏକ ନମ୍ବର ଲାଗୁଛେ ପୁରା। ତ ଭିଡ଼ିଓ ଏତ୍କି ତକ୍ ବନବା, ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା।